ପୁରୀ ଜିଲ୍ଲା ଧନୁଆ ନଈ, ଯଦି ଧନୁଆ ନଈ, ଯେଉଁ ଧନୁଆ ନଈର ଯେଉଁ ବନ୍ୟା ଜଳ ସ୍ରୋତରେ ବର୍ତ୍ତମାନ ଉବୁଟୁବୁ ହେଉଛି ରାହାଙ୍ଗଡ଼ା ପଞ୍ଚାୟତ, ଯଦି କହିବା ବିଭିନ୍ନ ପଞ୍ଚାୟତ ହେଉଛି ଗାଁ ମାନ, ଯଦି କହିବା ହେଉଛି ସନ୍ତରସ ହଉ, ତେବେ ବନ୍ୟା ଜଳରେ ଅସ୍ତବ୍ୟସ୍ତ ଗାଁ ଲୋକେ। ତେବେ ସିଧାସଳଖ ସହିତ ମୁଁ ଦେଖିବି ଏଇ ଯେଉଁ ରହିଛି ଧନୁଆ ନଈର ଯେଉଁ ସ୍ରୋତ ରହିଛି, ଯେଉଁ ବନ୍ୟା ଜଳର ସ୍ରୋତ ଦ୍ରୁତ, ତେବେ ହେଉଛି ପ୍ରଖର ରହିଛି, ଯଦି କହିବା ସୁଅ ରହିଛି। ତେବେ ସୁଅରେ ଯାତାୟାତ ପାଇଁ ପୁରା ଠପ୍ ରହିଛି, ଯାହାକି ଫଳରେ ଏଠି କୌଣସି ଯିବାର ଅସମ୍ଭବ। ଯଦି ଗାଁ ଭିତରକୁ ପ୍ରବେଶ କରିବାକୁ ଗଲେ ଅସମ୍ଭବ ଯେହେତୁ ବନ୍ୟା ଜଳ ସ୍ରୋତ ରହିଛି। ତେବେ ଗାଁ ଲୋକେ ଡଙ୍ଗା ସାହାଯ୍ୟରେ ଯିବା ଆସିବା କରୁଛନ୍ତି। ତେବେ ଆମ ପାଖରେ ଅଛନ୍ତି ସେଇ ବାସିନ୍ଦା ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଦେଖନ୍ତୁ, ଏଇ ଯେଉଁ ବନ୍ୟା ଜଳରେ କ'ଣ ଗାଁ କେତେ ପ୍ରଭାବିତ ହେଇଛି ଯଦି କହିବା?
ପ୍ରଭାବିତ ତ କହିଲେ ଟୋଟାଲ, ପ୍ରତାପ ମହାରଣା କହୁଛି। ଟୋଟାଲ ସନ୍ତରସ ଗ୍ରାମ ବାସିନ୍ଦା ବାହ୍ୟ ଜଗତରୁ ବିଚ୍ଛିନ୍ନ। ପ୍ରଶାସନର କୌଣସି ଆଜି ପର୍ଯ୍ୟନ୍ତ 3 ଦିନ ହେଲା ପାଣି ଘେରରେ ଆମେ ବୁଡ଼ି ରହିଛୁ, ଦେଖା ନାହିଁ କୌଣସି ରିଲିଫ କି କୌଣସି ସୁବିଧା ବି ନାହିଁ। ଟୋଟାଲ ମାନେ ଯାତାୟାତ ବି ବିଚ୍ଛିନ୍ନ ହେଇଯାଇଛି। ପାଣି ରୋଡ଼ ଉପରେ 3 ଫୁଟ ଉପରେ ଚାଲିଛି, ଆହୁରି ପାଣି ବି ହେଇପାରେ। ତେଣୁକରି ଆମେ ଏଇଭଳିଆ ଅସୁବିଧାର ସମ୍ମୁଖୀନ ହେଉଅଛୁ। ଆଉ ଗାଁ ଭିତରକୁ ଆଉ ଯାଇ ହେଉନି ଆଜ୍ଞା, ସବୁଆଡ଼େ ରୋଡ଼ ତ ବୁଡ଼ିକି ପୁରା ଟୋଟାଲ ସବୁ ଇଏ ହେଇଯାଇଛି। ତେଣୁ ଗାଁରୁ ଆଉ ଟୋଟାଲ ଏପଟ ସେପଟ ଯିବା ଆସିବା ପାଇଁ ଟୋଟାଲ ବନ୍ଦ ହେଇଯାଇଛି। ତେଣୁକରି ପାଣି ଘର ଭିତରେ ଆମେ ରହିଛୁ, ଆଉ କୁଆଡ଼େ ଯିବା ଆସିବା ସବୁ ବନ୍ଦ ହେଇଯାଇଛି। ଆଉ ପ୍ରଶାସନ ଏପର୍ଯ୍ୟନ୍ତ ଆସିବାକୁ ନାହିଁ।
କେତେ ଦିନ ପାଣି ଘେରରେ ରହିଲାଣି?
ପାଣି ଘେରରେ 3 ଦିନ ହେଲା ଆମେ ରହିଲୁଣୁ। କିଛି ସୁବିଧା ନାହିଁ ଆଜ୍ଞା, ପ୍ରଶାସନ ଟୋଟାଲ ଦେଖା ନାହିଁ।
ତାହେଲେ କେତୋଟି ଗାଁ ଏଠି ପ୍ରଭାବିତ ହେଇଛି ବନ୍ୟା ଜଳରେ?
ବନ୍ୟା କହିଲେ ଏଠି ରାହାଙ୍ଗଡ଼ା, ସନ୍ତରସ, ଆଳେଇ, ଓଲଣ୍ଡି, ତାପରେ ଖଣ୍ଡସାହି, ଡଭାର, ଏସବୁ ଗାଁ, ବହୁତ ଗୁଡ଼ିଏ ଗାଁ ଅଛି। ଟୋଟାଲ ଗାଁ ସବୁ ଟୋଟାଲ ରାହାଙ୍ଗଡ଼ା ପଞ୍ଚାୟତ କହିଲେ ଚଳେ। ଆଉ
ନିଶ୍ଚିତ ଭାବରେ ଯଦି କହିବା ହେଉଛି ରାହାଙ୍ଗଡ଼ା ପଞ୍ଚାୟତର ବାସିନ୍ଦାମାନେ ବନ୍ୟା ଜଳରେ ଉବୁଟୁବୁ। ତେବେ ଆମ ପାଖରେ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରି ଦେଖନ୍ତୁ କ'ଣ କହିବେ, ଏଇ ଯେଉଁ ବନ୍ୟା କେତେ ପ୍ରଭାବିତ ହେଇଛି ଗାଁକୁ ଯଦି କହିବା?
ବନ୍ୟା ତ ଯେଉଁଭଳିଆ ପ୍ରଭାବିତ ହେଇଛି, ବର୍ତ୍ତମାନ ପାଇଁ ଯିବା ଆସିବା କରିବା ପାଇଁ ଅସୁବିଧା। ଗୋଟେ ପେସେଣ୍ଟ ବି ପଡ଼ିଲେ ମେଡ଼ିକାଲ ଯିବା ପାଇଁ ସୁବିଧା ବି ନାହିଁ। ବର୍ତ୍ତମାନ ପାଇଁ ରାସ୍ତାରେ 3 ଫୁଟ ପରେ ପାଣି ଗଳୁଛି। ଯାତାୟାତ କରିବା ପାଇଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ଭୋଗ କରୁଛନ୍ତି। ଏପର୍ଯ୍ୟନ୍ତ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚିନି, ଏମିତି ଅସୁବିଧା ଭୋଗ କରୁଛନ୍ତି। ଆଉ ଏଠି ଆଜ୍ଞା ଯୋଡ଼େ ପଞ୍ଚାୟତର ହାରାହାରି 15-20ଟି ମୌଜା ପାଣି ଘେରେ ରହିଛନ୍ତି। ଆମର ରାହାଙ୍ଗଡ଼ା ପଞ୍ଚାୟତ, ଗୋଟେ ଡଭାର ପଞ୍ଚାୟତ, 15-20ଟି ମୌଜା ପାଣି ଘେରରେ ବୁଡ଼ିକିରି ଅଛନ୍ତି। ନା କୌଣସି ପ୍ରଶାସନ ନାହିଁ, କିନ୍ତୁ କୌଣସି ସୁବିଧା ନାହିଁ।
ନିଶ୍ଚିତ ଭାବରେ ଯଦି କହିବା, ଏପର୍ଯ୍ୟନ୍ତ ଯଦି କହିବା 3 ଦିନ ହେଲା ପାଣି ଘେରରେ ଅଛନ୍ତି, ଏପର୍ଯ୍ୟନ୍ତ ପ୍ରଶାସନ ଅଧିକାରୀ କ'ଣ ମାନେ ବ୍ୟବସ୍ଥା କରାଯାଇନି, ଯାହାକି ଫଳରେ ବୋଟ୍ ବ୍ୟବସ୍ଥା ହଉ କିମ୍ବା ଯଦି କହିବା ଶୁଖିଲା ଖାଦ୍ୟର ବ୍ୟବସ୍ଥା ହଉ, କୌଣସି ବ୍ୟବସ୍ଥା ଯାହା କରାଯାଇନି। ତେବେ ଆମ ଗାଁ ଏଇ ଯଦି କହିବା ହେଉଛି ଅଞ୍ଚଳର ଯେଉଁ ଯୁବ ଜଣେ ଅଛନ୍ତି, କ'ଣ କହିବେ, ଏଇ ଯେଉଁ ପାଣି ଫସଲ କେତେ ସୁଅ ରହିଛି?
ତଥାପି କହିହେବନି କେତେ ସୁଅ ରହୁଛି, ତଥାପି 3 ଫୁଟ ପରେ ପାଣି ଗଡ଼ୁଛି।
କେମିତି ଯିବା ଆସିବା କରୁଛନ୍ତି ଗାଁକୁ?
ଗାଁକୁ କେମିତି ଏମିତି ତ ଦେଖୁଛନ୍ତି ଅବସ୍ଥା, ଏମିତି ତଡ଼ା ଖଣ୍ଡେ ଧରିକି ଯିବା ଆସିବା କରିବାକୁ ପଡୁଛି। ଆଉ କିଛି ବ୍ୟବସ୍ଥା ପ୍ରଶାସନ ଆଜି ଯାଏଁ କରିବାକୁ ନାହିଁ। 3 ଦିନ ହେଲା ପାଣି ପଶିଲାଣି। ତଥାପି 4-5ଟି ଗାଁ ଭିତରେ ହବ। ରାହାଙ୍ଗଡ଼ା ପଞ୍ଚାୟତ, ଆମର ଡଭାର ପଞ୍ଚାୟତ, ଦୁଇଟା ପଞ୍ଚାୟତ ପାଣି ଘେରରେ ବୁଡ଼ିକି ରହିଛି। ବିଚ୍ଛିନ୍ନ ହେଇଯାଇଛି। ମେଡ଼ିକାଲ ଯିବା ପାଇଁ ବି କିଛି ସୁବିଧା ନାହିଁ। କ'ଣ କରିବା, ଖାଦ୍ୟପେୟ ଅସୁବିଧା ତ, ବିସ୍କୁଟ ଫିସ୍କୁଟ ଖାଇବା କଥା, ଦୋକାନ ପତ୍ର ବି ସବୁ ବନ୍ଦ।
ରହିବ ଜଳସ୍ତର ରହିବ,
ସେମିତି କିଛି ଇଏ ନାହିଁ, ଉଞ୍ଚା ଜାଗା ସେମିତି କିଛି ନାହିଁ। ଯାହା ହବ ଛାତ ଉପରକୁ କି ନଈବନ୍ଧ ଉପରକୁ ଏମିତି ସୁବିଧା କରିବାକୁ ପଡ଼ିବ।
ନିଶ୍ଚିତ ଭାବେ ତେବେ ଆମ ପାଖରେ ଆଉ ଜଣେ ଅଛନ୍ତି, ସେ ସନ୍ତୋଷ ଗାଁର ଯଦି କହିବା ହେଉଛି, କ'ଣ କହିବା, କେତେ ସୁଅ ରହିଛି ଯଦି କହିବା?
ଆଜ୍ଞା, ଏଇ ଯୋଉ ରୋଡ ଆପଣ ଯୋଉ ଦେଖୁଛନ୍ତି, ଏଠି 4 ଫୁଟରୁ 5 ଫୁଟ ଖଣ୍ଡେ ପାଣି ଆଜ୍ଞା ଚାଲିଛି ଆମ ଗାଁ ମଝିକି। ଗାଁ ମଝିକି ଚାଲିବାରୁ ଆମକୁ 3 ଦିନ ହେଲାଣି ଏଠିକି ଆଜ୍ଞା କିଛି ସରକାର ସୁବିଧା କିଛି ମିଳୁନାହିଁ। ଆମେ ଏତିକି ଚାହୁଁଛୁ, ସରକାରଙ୍କ ଠାରେ ଏତିକି ବିନତି କରୁଛୁ ଯେ ଆମକୁ ଟିକେ ସହଯୋଗ ସହାୟତା କରନ୍ତୁ। ଆଉ ଯୋଉ ଆଜ୍ଞା ଦେଖୁଛନ୍ତି ଯୋଉ ଧାନ ଫସଲ, ଇଏ ଆଜ୍ଞା ପ୍ରତ୍ୟେକ ବର୍ଷକୁ ବର୍ଷ ଆମର ଆଜ୍ଞା ଧୋଇ ଏଇଠି ହୁଏ। ଏଠି ଆମେ ଧାନ ଫସଲରେ ଆଜ୍ଞା ଟୋଟାଲି ଗୋଟେ ଜିନିଷ ଆମେ ପାଉନୁ। ଆମେ ଯାହା ମୂଲ ମଜୁରୀ ଲାଗିକି ଚଳୁ ଆଜ୍ଞା ସେତିକି। ପ୍ରଶାସନକୁ ଆମେ ଏତିକି ଅନୁରୋଧ କରି କହୁଛୁ ଯେ ଆମର ଆଜ୍ଞା ଇଏ ଘେରି ବନ୍ଧଟା ହେଇଗଲେ ଆମକୁ ଟିକେ ଆଜ୍ଞା ଏ ବର୍ଷକୁ ବର୍ଷ ଜଳ ବିଚ୍ଛିନ୍ନ ହେବାକୁ ଟିକେ ଆଜ୍ଞା ଆମେ ଉପକୃତ ପାଇବୁ।
ନିଶ୍ଚିତ ଭାବରେ ଯଦି କହିବା, ଯେଉଁ ସ୍ଥାନୀୟ ବାସିନ୍ଦା କହିବା କଥା, ଯେଉଁ ଘେରି ମଧ୍ୟ ରହିଲେ ହେଲେ ଏଠି ଆଙ୍କ ଯେଉଁ ରହିଛି ଯେଉଁ ସମସ୍ୟା, ଯେଉଁ ଚାଷର ଯେଉଁ ଅସୁବିଧା ହେଉଛି ସେ ସମ୍ମୁଖୀନ ହେଉଛନ୍ତି। ଘେରି ବନ୍ଧ ରହିଲେ ତ ଚାଷର ସମାଧାନ ହେଇଯିବ ବୋଲି ଯେଉଁ ଯାହା କହୁଥିଲେ ଗ୍ରାମବାସୀ। ସେ ଆମ ପାଖରେ ଅଛନ୍ତି ଆଉ ଜଣେ ହେଉଛି, କ'ଣ କହିବା ଆଜ୍ଞା? ବର୍ତ୍ତମାନ ଜଳସ୍ତର ଦେଖନ୍ତୁ, ଯେବେ 40 ଗେଟ୍ ଯେଉଁ ଖୋଲା ହେଇଛି, ବର୍ତ୍ତମାନ 40 ଗେଟ୍ର ପାଣି ଆଉ କ'ଣ ଅଧିକ ହେବ ପାଣି କହିବା କି?
ଆଜ୍ଞା, ମୋ ନାଁ ହେଉଛି ଭାସ୍କର ସ୍ୱାଇଁ, ସନ୍ତରସ ଗ୍ରାମ, ରାହାଙ୍ଗଡ଼ା ପଞ୍ଚାୟତ। ଆପଣ ତ ଦେଖୁଛନ୍ତି ସବୁଆଡ଼େ ଜଳାର୍ଣ୍ଣବ, ଆହୁରି ଆ ପରେ ଆହୁରି ଅଧିକା ପାଣି ହେବ। ଏହାପରେ ବର୍ତ୍ତମାନ ଆମେ 3 ଫୁଟ ପାଣି ଉପରେ ରାସ୍ତା ଉପରେ ଛିଡ଼ା ହେଇଛୁ। ଆ ପରେ ଆହୁରି ପାଣି ଆସୁଛି, ଆହୁରି ବି 2 ଫୁଟ ବଢ଼ିଯିବ କି 3 ଫୁଟ ବଢ଼ିଯିବ ତା ବି କହିହେବନି। ଆମେ ଜଳାର୍ଣ୍ଣବ ଭିତରେ ସବୁ ସମୟରେ ବୁଡ଼ିକି ରହୁଛୁ ଯେ ଆମର ଫସଲ ଧାନ ଫସଲ ଉପରେ ଆମର ନିର୍ଭର। ତେଣୁ ଧାନ ଫସଲ ତ ପ୍ରତ୍ୟେକ ବର୍ଷ ଉଜୁଡ଼ି ଯାଉଛି। ତେଣୁ ସରକାରଙ୍କୁ ବି ରିକ୍ୱେଷ୍ଟ କରାଯାଉଛି ଗୋଟେ ଘେରିବନ୍ଧ ଆକୁ କରିଦେଲେ ବି ଘୋଷଡ଼ା। ଶୋଭନପୁରଟା ଯେଉଁ ରାସ୍ତା ଯେଉଁ ହାରରେ ଆସୁଥିଲା ତାକୁ ଅଧାରୁ ଘୋଷଣା କରିଦେଲେ। ତେଣୁ ଆମେ ପ୍ରଶାସନକୁ ଆପତ୍ତି କରି କହୁଛୁ, ଯଦି ଆମର ଘେରିବନ୍ଧ ନଚେତ ନାହିଁ 0 ପଏଣ୍ଟରୁ ଯଦି ବାମନାଳ ଗଦପଦା ପର୍ଯ୍ୟନ୍ତ ଏ ବନ୍ଧଟା ଯଦି ସମ୍ପୂର୍ଣ୍ଣ କରାଯାଆନ୍ତା, ସରକାରଙ୍କୁ ଅନୁରୋଧ କରୁଛୁ, ଏଇଟା ମାନେ ଏଇଠି 8-10 ଖଣ୍ଡ ପଞ୍ଚାୟତ ଉପକୃତ ହୁଅନ୍ତେ।
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ହେଉଛି, କୋଉଠି ଅସୁବିଧା ରହିଛି ଯାହାଫଳରେ ଏଇ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଯଦି ବନ୍ୟା ଜଳ ବିଭାଗ?
ଅସୁବିଧାର ନଦୀର ବନ୍ଧ ନାହିଁ।
ନଦୀର ବନ୍ଧ,
ନଦୀର ଯଦି ପାର୍ଶ୍ୱ ଦୁଇ ପାର୍ଶ୍ୱରେ ବନ୍ଧ ହେଇକି ଲାଗନ୍ତା ବାମନାଳ ଠାରୁ, ତାହେଲେ ଏପଟ ବନ୍ୟା ଦାଉରୁ ଟିକେ ରକ୍ଷା ପାଆନ୍ତେ।
ଦେଖନ୍ତୁ, ସରକାର ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଯେଉଁ ରହିଛି ଚାଷ ଜମି ରହିଛି, ଯେଉଁ ଘେରି ବନ୍ଧ ବ୍ୟବସ୍ଥା କରାଯାଉଛି, ତେବେ ଏଇ ଯୋଉ ଖର୍ଚ୍ଚ ହେଉଛି ତାହେଲେ କାହା ସହିତ ହେଉଛି?
ଆମେ ତ ଦେଖି ଆସୁଛୁ ବନ୍ଧ ହବ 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 ବୋଲି, ହେଇପାରୁନାହିଁ। ଆମେ ଦେଖୁଛୁ ଅଧାରେ ରହିଯାଇଛି ବନ୍ଧ। ଆଉ 2 କିଲୋମିଟର 2.5 କିଲୋମିଟର ଲାଗିଗଲେ 8-10ଟି ପଞ୍ଚାୟତ ଏପଟେ ଉପକୃତ ହେବେ। ତେଣୁ ହେଇପାରୁନାହିଁ।
ଜଳସ୍ତର ବଢ଼ିଲେ କେମିତି
ଯାତାୟାତ କରିବା କମ୍ୟୁନିକେସନ କିଛି ନାହିଁ, ଘରେ ରହିବୁ। ସରକାରଙ୍କ ଅନୁଦାନ କିଛି ଆସିପାରୁନି। ଏପଟେ 3 ଦିନ ହେଲା ବନ୍ୟାରେ ଆମେ ବୁଡ଼ିକି ରହିଲାଣୁ। ଏପଟେ ସରକାରଙ୍କ ଅନୁଦାନ ନାହିଁ କି କିଛି ନାହିଁ। ଗୋରୁ ଗାଈ ସମସ୍ତେ ଗୋଟିଏ ଜାଗାରେ ଅଛନ୍ତି।
ଯଦି ଅଧିକ ପାଣି କୋଉଠି ଯିବେ ପୁଣି ଆପଣ?
କୋଉଠି ଯିବାର ବି ଏଠି ବାତ୍ୟା ଆଶ୍ରୟସ୍ଥଳୀ ନାହିଁ କି କିଛି ନାହିଁ, କୋଉଠିକି ଯିବାର ବି ଚାନ୍ସ ନାହିଁ। ଯାହା ସେଇ ଆମର ବନ୍ଧ ଉପରେ ନିର୍ଭର କରୁଛି। ବନ୍ଧ ତ ଏଇଭଳିଆ ଅବସ୍ଥା, ଆଉ କୋଉଠି ରହିବୁ? କୋଉଠି ସେଇ ଘର ଭିତରେ ବୁଡ଼ିକି ରହିବୁ। କେହି ନାହାନ୍ତି, କୌଣସି ସରକାରୀ ଅଫିସର କେହି ନାହାନ୍ତି, କିଛି ନାହିଁ, କିଛି ନାହିଁ, ଟୋଟାଲ କିଛି ଆସିନି।
ନିଶ୍ଚିତ ଭାବରେ ଯଦି ଶୁଣୁଥିଲେ, ଯେଉଁ ରହିଛି ଯଦି ବା ରାହାଙ୍ଗଡ଼ା ପଞ୍ଚାୟତ ଯଦି କହିବା, ଏଠି ବିଭିନ୍ନ 5-7ଟି ପଞ୍ଚାୟତ ରହିଛି କିମ୍ବା ଗାଁ ରହିଛି। ତେବେ ଗାଁରେ ବନ୍ୟା ଜଳ ହେଉଛି ଦ୍ରୁତ ଗତି ମାଡ଼ିବା ପରେ ବିଚ୍ଛିନ୍ନ ହେଇଛି। ଯଦି କହିବା, ଗୋଟେ ପ୍ରକାର ଠପ୍ ହେଇଯାଇଛି, ଯିବା ରାସ୍ତା, ଯିବା ବାଟ ପୁରା ଠପ୍ ହେଇଯାଇଛି। ତେବେ ସ୍ଥାନୀୟ ପ୍ରଶାସନ କିମ୍ବା କୌଣସି ଅଧିକାରୀ ଏଠି ପହଞ୍ଚି ନାହାନ୍ତି। ଶୁଖିଲା ଖାଦ୍ୟ କିମ୍ବା ହେଉଛି କିଛି ବୋଟ୍ର ବ୍ୟବସ୍ଥା ବି କରାଯାଇନି। ତେବେ ଆଶା ରଖିଛନ୍ତି ଯେ କିଭଳି ଦୃଷ୍ଟି ଦେଇକରି ଗ୍ରାମବାସୀଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କଲେ ଉପକୃତ ହେବେ। ଯଦି କହିବା ଅନ୍ୟପଟେ ଯଦି କହିବା, ରହିଛି ଷୋଳପୁର ଯେଉଁଠାରେ ଯେଉଁ ଘାଇ ଭାଙ୍ଗିଛି, ସେ ଘାଇର ପାଣି ଯଦି କହିବା ଆଉ ଧନୁଆ ନଈର ହେଉଛି ପାଣି, ତେବେ ମିଳିତ ହେଲା ପରେ ପାଣିଟା ନିଶ୍ଚିନ୍ତ ଜଳସ୍ତର ବୃଦ୍ଧି ହେବ। ଜଳସ୍ତରରେ ବିଭିନ୍ନ କ୍ଷୟକ୍ଷତି ହେବ ବୋଲି ଆଶା କରାଯାଉଛି। ପୁରୀ ଜିଲ୍ଲା ଗୋପରୁ ଜଜ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟ।